ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଦିନ 15 ତାରିଖ ଯେତେବେଳେ ଆଶୀର୍ବାଦ ହଜିଥିଲା, ସେତେବେଳେ ଇମିଡ଼ିଏଟଲି ଏ ଫାଣ୍ଡିରେ ଖବର ଦିଆଯାଇଥିଲା, କମ୍ପ୍ଲେନ୍ ଦିଆଯାଇଥିଲା ଏବଂ ଖବର ଦେଲା ପରେ ମଧ୍ୟ ତାର ତଦନ୍ତ ଯଦି ଠିକ୍ ସେ ସେତିକି ବେଳୁ ଆରମ୍ଭ ହୋଇଥାନ୍ତା, କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଆଶା ଥିଲା ଖବର ମିଳିଯାଇଥାନ୍ତା, ଯେହେତୁ ପାଖରେ ଘର ପାଖରୁ ଛୁଆ ମିଳିଛି। କିନ୍ତୁ ଦୁଃଖର ବିଷୟ, ସେଇ ତଦନ୍ତ କେଉଁଠି ନା କେଉଁଠି ଠିକ୍ ଭାବରେ ହେଇପାରିଲାନି, ଯାହାର ଯୋଗୁଁ ଆଜି ଆମ ସମସ୍ତଙ୍କ ପାଇଁ ଏଇଭଳି ଗୋଟେ ଦୁଃଖଦ ଘଟଣା ଘଟିଛି ଡେଲାଙ୍ଗ ମାଟିରେ।
କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା ଏବଂ ଘଟଣା ପଛର କାରଣ କ'ଣ ରହିଛି, ଏ ତମାମ ଦିଗକୁ ତ ପୋଲିସ ଦେଖିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଁ ଏବଂ ସେଇ ଗାଁ ଡେଲାଙ୍ଗ ପିପିଲି ପରିସର, ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଥିଲୁ କି ଆପଣ ଦେଖିପାରୁଥିବେ ଶହ ଶହ ଲୋକ ଏକାଠି ହେଉଛନ୍ତି। ଏକାଠି ହେବା ସହିତ ସମସ୍ତଙ୍କ ମନରେ ଗୋଟିଏ କଥା କି ଏଭଳି ଘଟଣା କେମିତି ଘଟିଲା, କାହିଁକି ଘଟିଲା। ନିଜେ ପୂର୍ବତନ ବିଧାୟକ ଯେ ରହିଥିଲେ ରୁଦ୍ର ମହାରଥୀ ମଧ୍ୟ, ପୂର୍ବତନ ବିଧାୟକ ସିଧାସଳଖ ଭାବରେ ବର୍ତ୍ତମାନ ସେଇ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି, ଶେଷ ଯାତ୍ରାରେ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ସେଇ ଲୋକମାନଙ୍କ ସହିତ ଯୋଡ଼ି ହେବା ସହିତ ଯେଉଁ ଆଶୀର୍ବାଦର ଏ ରହିଛି, ସିଧାସଳଖ ଭାବରେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କିଛି ନା କିଛି ଅବହେଳା ରହିଛି ଏବଂ ତାର ତଦନ୍ତ ହେବା ଦରକାର। ଆର ଫାଷ୍ଟ ଟ୍ରାକ୍ କୋର୍ଟରେ ଆମର ସମସ୍ତଙ୍କ ନିବେଦନ ରହିବ, ଫାଷ୍ଟ ଟ୍ରାକ୍ କୋର୍ଟରେ ଆକୁ ତଦନ୍ତ ହେଉ ଏବଂ ଦୋଷୀକୁ କଠୋରରୁ କଠୋର ପନିସମେଣ୍ଟ ମିଳିବା ଦରକାର ଏବଂ ପରିବାରର ସବୁଠୁ ବଡ଼ କ୍ଷତି ହେଇଛି, ତାଙ୍କୁ ସରକାର ତରଫରୁ ତୁରନ୍ତ କମ୍ପେନସେସନ୍ ଡିକ୍ଲେୟାର ହେବା ଦରକାର।
କେଉଁ ପରିସ୍ଥିତିରେ ଘଟଣା ଘଟିଲା, କେମିତି ଘଟଣା ଘଟିଲା, ଆଉ ଗୋଟେ ନିରପେକ୍ଷ ତଦନ୍ତ ନିହାତି ଆବଶ୍ୟକ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ।
ନିଶ୍ଚିତ ରୂପେ ଗତକାଲି ମଧ୍ୟ ଯେତେବେଳେ ଆମେ ଗତକାଲି ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲୁ, ଆମର ମଧ୍ୟ ନିବେଦନ ଥିଲା, ଯେହେତୁ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ତାଙ୍କୁ ମଧ୍ୟ ନିବେଦନ କରିଥିଲୁ, ଆକୁ ଯେହେତୁ 6 ଦିନ ଧରି କିଛି ତଥ୍ୟ ମିଳିପାରୁନଥିଲା, ଆକୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ସମସ୍ତେ ଦାବି କରିଥିଲୁ। 24 ଘଣ୍ଟାର ସମୟ ଦେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ରାତି ଅଧରେ ଷ୍ଟ୍ରାଇକ୍ର କିଛି ଘଣ୍ଟା ପରେ ତାର ଡେଡ୍ ବଡ଼ିଟି।
ଦୁର୍ବଳ ଆମେ କେଉଁଠି ନା କେଉଁଠି କହିପାରିବା, କାରଣ ଏତେ ଦିନ ପରେ ମଧ୍ୟ ଯେଉଁଠି ସ୍ମାର୍ଟ ସିଟିରେ 3 ଦିନରେ ପିଲା ମିଳିଯାଉଛି, ସେଠି ଏଠି ଏତେ ଦିନ କାହିଁକି ଲେଟ୍ ହେଲା, ତା ନେଇ ଗୋଟେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଦିନ 15 ତାରିଖ ଯେତେବେଳେ ଆଶୀର୍ବାଦ ହଜିଥିଲା, ସେତେବେଳେ ଇମିଡ଼ିଏଟଲି ଏ ଫାଣ୍ଡିରେ ଖବର ଦିଆଯାଇଥିଲା, କମ୍ପ୍ଲେନ୍ ଦିଆଯାଇଥିଲା ଏବଂ ଖବର ଦେଲା ପରେ ମଧ୍ୟ ତାର ତଦନ୍ତ ଯଦି ଠିକ୍ ସେ ସେତିକି ବେଳୁ ଆରମ୍ଭ ହୋଇଥାନ୍ତା, କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଆଶା ଥିଲା ଖବର ମିଳିଯାଇଥାନ୍ତା, ଯେହେତୁ ପାଖରେ ଘର ପାଖରୁ ଛୁଆ ମିଳିଛି। କିନ୍ତୁ ଦୁଃଖର ବିଷୟ, ସେଇ ତଦନ୍ତ କେଉଁଠି ନା କେଉଁଠି ଠିକ୍ ଭାବରେ ହେଇପାରିଲାନି, ଯାହାର ଯୋଗୁଁ ଆଜି ଆମ ସମସ୍ତଙ୍କ ପାଇଁ ଏଇଭଳି ଗୋଟେ ଦୁଃଖଦ ଘଟଣା ଘଟିଛି ଡେଲାଙ୍ଗ ମାଟିରେ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣିଥିଲେ, ପୂର୍ବତନ ବିଧାୟକ ରୁଦ୍ରପ୍ରସାଦ ମହାରଥୀ ମଧ୍ୟ ଥିଲେ ଏବଂ ତାର ସହିତ ଯଦି ଆମେ କହିବା ତେବେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି। ଏବଂ ତା ସହିତ ଯଦି ଆମେ କହିବା ତେବେ ଲୋକମାନେ ମଧ୍ୟ ସମସ୍ତେ, ଯେଉଁ ଗ୍ରାମବାସୀମାନେ ଥିଲେ, ସେଇ ଗ୍ରାମବାସୀମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ତା ସହିତ ଯଦି ଆମେ କହିପାରିବା ମହିଳାମାନେ ମଧ୍ୟ ଏବଂ ଅନ୍ୟ ଯେଉଁ ଗ୍ରାମବାସୀମାନେ ମଧ୍ୟ ଥିଲେ, ଯେଉଁମାନେ ସମସ୍ତେ ଭଲ ପାଉଥିଲେ ଛୋଟିଆ ଶିଶୁଟିଏ, ଛୋଟିଆ ଛୁଆଟିଏ, ଯିଏକି ସବୁବେଳେ ସମସ୍ତଙ୍କର, ଆମେ ଯଦି କହିବା ସମସ୍ତଙ୍କର ସେ ଅତି ନିଜର ବୋଲି ଆମେ କହିପାରିବା ସେଠି ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ତାର ଏଇଭଳି ଭାବେ ତାକୁ ମାନେ କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟିଲା, ତାକୁ କେମିତି ଅଭିଯୁକ୍ତ ହତ୍ୟା କଲା, ହତ୍ୟା କଲା ପରେ କେମିତି ତାକୁ ନେଇକି ସେ ଯେଉଁ ଲାଟ୍ରିନ୍ ଟାଙ୍କି ଅଛି ଟାଙ୍କିରେ ପକାଇଲା, ତାହାକୁ ନେଇ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ରହିଛି। ଏବଂ ଯଦି ଆମେ କହିପାରିବା ତେବେ କେଉଁଠି ନା କେଉଁଠି ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେତେବେଳେ ଆପଣ ଦେଖୁଛନ୍ତି ଶେଷ ଯାତ୍ରାରେ ବର୍ତ୍ତମାନ ଆଶୀର୍ବାଦ ଯାଉଛି, ଆଶୀର୍ବାଦ ଯାଉଛି, ଶେଷ ଯାତ୍ରାରେ ଯାଉଛି। ଏବଂ ଯଦି ଆମେ କହିବା ତେବେ ଇଏ ଗୋଟେ ବଡ଼ ପ୍ରସଙ୍ଗ, ଯେତେବେଳେ ବର୍ତ୍ତମାନ ଆମେ କହିପାରିବା କି ଛୋଟିଆ ଶିଶୁଟିଏ, ଛୋଟିଆ ପିଲାଟିଏ ଯିଏକି ଖେଳୁଥିଲା, ବୁଲୁଥିଲା, ସମସ୍ତଙ୍କର ଲାଡଲା ଥିଲା ଆମେ କହିପାରିବା, କିନ୍ତୁ ଆଜି ଆଉ କାହାର ରାଗ, ଆଉ କାହାର କ୍ରୋଧ, ଆଉ କାହାର ରୋଷ ପାଇଁ ହୁଏତ ଆଜି ତା ଜୀବନ ଚାଲିଯାଇଛି। ଗୋଟେ ମାଟେ ତା ପୁଅଟିକୁ ହରାଇ ଦେଇଛି, ଗୋଟେ ବାପାଟିଏ ତା ପୁଅଟିକୁ ହରାଇ ଦେଇଛି, ଗୋଟେ ପରିବାରର ଆଜି ଗୋଟେ ଛୋଟିଆ ଶିଶୁଟିଏ ନାହିଁ। ତେବେ ଏ ନେଇ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଏବଂ ତା ସହିତ ଯଦି ଆମେ କହିବା ତେବେ ଗୋଟେ ନିରପେକ୍ଷ ତଦନ୍ତ କରିବା ସହିତ କେଉଁଭଳି ଭାବରେ ତା ପରିବାରକୁ ଗୋଟେ ଉଚିତ ନ୍ୟାୟ ମିଳିପାରିବ, ତା ନେଇ ବର୍ତ୍ତମାନ ଅଞ୍ଚଳବାସୀ ଦାବି କରିଛନ୍ତି। ଡେଲାଙ୍ଗରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।